ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ବରଗଡ଼ର ପଦ୍ମପୁର ସବ୍ ଡିଭିଜନ ଅନ୍ତର୍ଗତ ଚିରୋଲି ଗାଁକୁ ରାସ୍ତା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ଦିନ ରାସ୍ତା ଦେଇ ଶତାଧିକ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଯିବା ଆସିବା କରୁଛନ୍ତି। ତେଣୁ ଚିରୋଲି ଗ୍ରାମକୁ ଭଲ ରାସ୍ତାଟିଏ ନିର୍ମାଣ ହେଲେ ଗ୍ରାମବାସୀ ଉପକୃତ ହେବେ ବୋଲି ପ୍ରକାଶ କରିଛନ୍ତି।
ରୋଡ଼ ରାସ୍ତା ବହୁତ ଖରାପ ହେଉଛି ଆମର ଏଟା। ସବୁବେଳେ ଯା ଆସ ଲାଗୁଛି, ଛୁଆମାନେ ପଢ଼ି ବି ଯାଉଛନ୍। ବର୍ଷା ମାସ ହସ୍ପିଟାଲ ଯିବା ଲାଗି ବହୁତ ଅସୁବିଧା। ପାନି ଭରିଗଲେ ରୋଡ଼ ରାସ୍ତା ସବୁବେଳେ କାଦୁଅ ଚିକଲ ହେଉଛି। ବସ୍ ଷ୍ଟାଣ୍ଡ ଯିବାକୁ ପଡ଼ୁଛି ସକାଳ ବେଲେ କି ଆମକୁ ରୋଡ଼ ନାଇଁ ଯିବା ବାହାର ସେଠି ଏ ବାଟ ହରମେଶ ଡାକ୍ତରଖାନା ଥାନା ବି ଯିବାର ପଡ଼ୁଛି। ଏଇଟା ଝାଡ଼ବନ୍ଧ ଜଗଦଲପୁର ଆମର ଥାନା। ହସ୍ପିଟାଲ ବି ଆସିନି ଆମର ସରକାରୀ ଅଛି ଜଗଦଲପୁର। ମାର୍କେଟ ଯିବାର ଲାଗି ପଡ଼ୁଛି ଆସିନି ଜଗଦଲପୁର ଆମର ବଜାରରେ ଆସିନି। ସବୁ ଅସୁବିଧା ଆସିନି ସମ୍ମୁଖୀନ ହେବାକୁ ପଡ଼ୁଛି ଆମର ରୋଡ଼ ଲାଗି।
ମୁଇଁ ଚିରୋଲିନୁ ଜଗଦଲପୁରକେ ପଢ଼ି ଆସି ବାଟେ ପେନ୍ ପୁରା ଭରି ଯାସି ଯେ ଆମକେ ଯିବାର୍ ଲାଗି ବହୁତ ଅସୁବିଧା ହେସି। ଆମର୍ ବହିପତ୍ର ଭିଜି ଯାସି। ଦିନେ ଦିନେ ବର୍ଷା ହେଲେ ଆମେ ଭିଜି ଯିବାର୍ ଲାଗି ପଢ଼ି ଯାଇ ନି ହୁଏ। ପାଠ ପଢ଼ାରେ ବି ବହୁତ ଅସୁବିଧା ହେସି ନି ଯିବାର୍ ଲାଗି।
ଅନୁଗୁଳର ଛେଣ୍ଡିପଦାର ବିଭିନ୍ନ ଶିକ୍ଷା ଓ ଶିକ୍ଷଣ ପ୍ରତିଷ୍ଠାନରେ ସ୍ୱଚ୍ଛତା ହିଁ ସେବା ଶୋଭାଯାତ୍ରା ଅନୁଷ୍ଠିତ। ଏଥିରେ ପ୍ରତିଷ୍ଠାନର ବହୁ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରା ସ୍ଥାନୀୟ ବ୍ଲକ ଛକଠାରୁ ଆରମ୍ଭ କରାଯାଇଥିଲା। ଅନୁଗୁଳରେ ରାଜ୍ୟ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ର ସରକାରଙ୍କ ଅର୍ଥକୁ ରାଜ୍ୟ ସରକାର ଦୁର୍ନୀତି କରିବା ନେଇ ଏହି ବିକ୍ଷୋଭ କରାଯାଇଥିଲା। ଏହି ବିକ୍ଷୋଭ ଛେଣ୍ଡିପଦା ବ୍ଲକ ସମ୍ମୁଖରେ କରାଯାଇଥିଲା। ବିଜେପି କର୍ମୀମାନେ ବିଶେଷ କରି ରାଜ୍ୟ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ୱଚ୍ଛ ଭାରତ ଯୋଜନା ଓ ଅନ୍ୟାନ୍ୟ ଯୋଜନାରେ କିପରି ଦୁର୍ନୀତି କରାଯାଉଛି, ସେ ନେଇ ବିକ୍ଷୋଭ କରିଥିଲେ। ଏଥିରେ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ।
ନବୀନ ବାବୁ ବର୍ତ୍ତମାନ 20 ବର୍ଷ ପରେ ଲୋକମାନଙ୍କୁ ଠକିବା ପାଇଁ କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ କେମିତି କରାଯିବ, ପ୍ରଧାନମନ୍ତ୍ରୀ ଆବାସକୁ କିଭଳି ବିଜୁ ଯୋଜନା ଏବଂ ମୋ କୁଡ଼ିଆ ନାଁରେ ବର୍ତ୍ତମାନ ବଣ୍ଟା ଚାଲିଛି। ଆପଣ ସୌଭାଗ୍ୟ ଯୋଜନାରେ ଗରିବ ଲୋକମାନଙ୍କୁ ଲାଇନ୍ ନ ଦେଇ କିଭଳି ତା କର୍ମୀମାନଙ୍କୁ କୁକୁଡ଼ା ଫାର୍ମକୁ ଏବଂ ଦୋକାନ ଘରେ ଲଗାଯାଉଛି। ଆପଣଙ୍କର ଜେଇ ଠାରୁ ଆରମ୍ଭ କରି, ଇଓ ଠାରୁ ଆରମ୍ଭ କରି ବିଡ଼ିଓ, ଏମ୍ଏଲ୍, ଚେୟାରମ୍ୟାନ୍ ପର୍ଯ୍ୟନ୍ତ ସମସ୍ତେ ପିସି ନେଇ କେନ୍ଦ୍ରୀୟ ଯୋଜନାକୁ ଭାଗ ବାଣ୍ଟି ଖାଉଛନ୍ତି। ତେଣୁ ଆଗାମୀ ଦିନରେ ମୋଦି ଯେଉଁ ସ୍ୱପ୍ନ ଦେଖିଛନ୍ତି, କେନ୍ଦ୍ରୀୟ ଯୋଜନା ଗରିବ ଲୋକମାନଙ୍କ ପାଇଁ ଆସିଛି, ଗରିବ ଲୋକମାନଙ୍କ ପାଖରେ ପହଞ୍ଚୁ ଏବଂ ନବୀନ ବାବୁ ଯେଉଁ ପ୍ରତିବନ୍ଧକ ହେଇଛନ୍ତି, ରାଜ୍ୟ ସରକାର ଜିଲ୍ଲା ପ୍ରଶାସନକୁ ଧରିକି, ବ୍ଲକ ପ୍ରଶାସନକୁ ଧରିକି ଯେଉଁ ଭାଗ ବାଣ୍ଟି ଖାଉଛନ୍ତି।
ନିଜେ ମୋଦି କହିଲେ ଯେ ଭାରତବର୍ଷରେ କେହି ଆଉ ମାନେ କଚ୍ଚା ଘର ରହିବେନି, ସମସ୍ତେ ପକ୍କା ଘର ରହିବେ। ସେ ଯେଉଁ ଯୋଜନା କରାହେଇଛି, ସେ ଯୋଜନାକୁ ଏମାନେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ତାଙ୍କର ନିଜ ନାମରେ ମୋ ଘର ଯୋଜନା ଏବଂ ବିଜୁ ପକ୍କା ଘର, ସେ ଯେଉଁ ୱାର୍କ ଅର୍ଡ଼ର ଦିଆଯାଏ ସେ।
କଟକର ଚୌଦ୍ୱାର ପଞ୍ଚାୟତ ସମିତିରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ବହୁ ଅନିୟମିତତାକୁ ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯଦି ଆଗାମୀ ଦିନରେ ଏଭଳି କାର୍ଯ୍ୟ ବନ୍ଦ କରାନଯାଏ, ତେବେ ଆନ୍ଦୋଳନ ବ୍ୟାପକ ହେବ ବୋଲି ବିଜେପି କର୍ମୀ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଏକ ଦାବିପତ୍ର ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପ୍ରେକ୍ଷାଳୟରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ମୟୂରଭଞ୍ଜ ଶାଖା ତରଫରୁ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ। ଏହା ମୟୂରଭଞ୍ଜ ଜିଲ୍ଲାପାଳ ଆବାହକ ଶ୍ରୀ ସନ୍ତୋଷ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗର ପ୍ରଫେସର ଡକ୍ଟର ଜଗନ୍ନାଥ ଲେଙ୍କା ଯୋଗ ଦେଇ ଆର୍ଟିଆଇର ବ୍ୟାପକ ପ୍ରଚାର ପ୍ରସାର ଦିଗରେ ଗୁରୁତ୍ୱ ଦେଇଥିଲେ। ଏଥିରେ ବହୁ ଆର୍ଟିଆଇ କର୍ମୀଙ୍କ ଦ୍ୱାରା ଆର୍ଟିଆଇ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା।
ଆମ ଓଡ଼ିଶା ସୂଚନା ଅଧିକାର ଅଭିଯାନର ଗୋଟେ ଲକ୍ଷ୍ୟ ରହିଛି ଯେ ସମସ୍ତ ଲୋକଙ୍କୁ ସୂଚନା ଅଧିକାର ଉପରେ ଜାଗ୍ରତ କରିବା ଏବଂ ସେହି ପରିପ୍ରେକ୍ଷୀରେ ଆଜି ଓଡ଼ିଶା ସୂଚନା ଅଧିକାର ଅଭିଯାନ ମୟୂରଭଞ୍ଜ ଶାଖା ଉତ୍ତର ଓଡ଼ିଶା ୟୁନିଭର୍ସିଟିର ବ୍ଲକ 3 କନଫରେନ୍ସ ହଲ୍ରେ ସାମାଜିକ ଶିକ୍ଷା ବିଭାଗ ଏବଂ ଅର୍ଥନୈତିକ ଶିକ୍ଷା ବିଭାଗର ପିଲାମାନଙ୍କୁ ଏବଂ ପ୍ରଫେସରମାନଙ୍କୁ ନେଇ ଏକ ସଚେତନତା ଶିବିର ଆରମ୍ଭ କରିଛି ଏବଂ ସେଥିରେ ଆମର ରାଜ୍ୟ ସଂଘର ଆବାହକ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ ଏବଂ ମାନବାଧିକାର କର୍ମୀ ଅଖଣ୍ଡ ଆସି ପିଲାମାନଙ୍କୁ ଏବଂ ଅଭିଭାବକ ଏବଂ ପ୍ରଫେସରମାନଙ୍କୁ ସୂଚନା ଅଧିକାର ଉପରେ ସଚେତନ କରିଛନ୍ତି।
ଆକ୍ଚୁଆଲି RTI ଶୁଣିଥିଲୁ, କିନ୍ତୁ ତା ବିଷୟରେ କୌଣସି ସୂଚନା ଆମେ ପାଇପାରୁନଥିଲୁ। ତ ଯେହେତୁ ଆଜି ଆମର ୟୁନିଭର୍ସିଟିରେ ଗୋଟେ ଆଇନ ସୂଚନା ଅଧିକାରୀକୁ ନେଇକି ପ୍ରୋଗ୍ରାମ୍ ହେଲା, ଏଥିରେ ଆମେ ବହୁତ କିଛି ଶିଖିବା ପାଇଁ ପାଇଲୁ। ଆମର ସୁଲଭ ମୂଲ୍ୟରେ ଯେଉଁ 10 ଟଙ୍କା ଫର୍ମ ଦେଇକି କୌଣସି ଆକ୍ସନ୍ ଆମେ ନେଇପାରିବୁ, ସେ ବିଷୟରେ ଆମେ ଏଠାରେ ଶିଖିବା।
ଆକ୍ଚୁଆଲି ସୂଚନା ଅଧିକାର ଆଇନକୁ ସମଗ୍ର ଓଡ଼ିଶାରେ ଆହୁରି କ୍ରିୟାଶୀଳ କରାଇବା ଏବଂ ମୁଖ୍ୟତଃ ଭାବରେ ଅଧ୍ୟାପକ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୂଚନା ଅଧିକାର ଆଇନକୁ ଆହୁରି ବ୍ୟାପକ କରିବା ପାଇଁ ଆମର ଏଇ ଗୋଟେ ଅଭିନବ ପ୍ରୟାସ ଆମର।
ଆମେ ସୂଚନା ଅଧିକାର ଅଭିଯାନ ନିଷ୍ପତ୍ତି ନିଆଯାଇଛି। ଏ ବର୍ଷ ଯେହେତୁ 15 ବର୍ଷ ପୂର୍ତ୍ତି ପାଳନ କରାହେଉଛି, ସେଥିପାଇଁ ମ୍ୟାକ୍ସିମମ୍ ୟୁନିଭର୍ସିଟି କଲେଜ ଗୁଡ଼ାକରେ ସୂଚନା ଅଧିକାର ଆଇନ ଉପରେ ସଚେତନତା କାର୍ଯ୍ୟକ୍ରମ କରାଯିବ।
ହାତୀ ଆକ୍ରମଣରେ ମହିଳା ଗୁରୁତର। ଏଭଳି ଘଟଣା ଘଟିଛି ମୟୂରଭଞ୍ଜର ରାଇରଙ୍ଗପୁର ବନଖଣ୍ଡ ଅଧୀନସ୍ଥ କରଞ୍ଜରଣ ଧୂସରା ସଂରକ୍ଷିତ ଜଙ୍ଗଲରେ। ଆହତ ମହିଳା ଜଣକ ହେଲେ ବିଜାତଳା ବ୍ଲକ ଅନ୍ତର୍ଗତ ଜଡ଼ାଚୁଆ ଗ୍ରାମର ଭାସ୍କର ଦେହୁରୀଙ୍କ ସ୍ତ୍ରୀ ମୀନା ଦେହୁରୀ। ତେବେ ମୀନା ଛେଳି ଚରାଇବାକୁ ଯାଇଥିବା ବେଳେ ହାତୀ ସହିତ ମୁହାଁମୁହିଁ ହେବାରୁ ହାତୀ ମୀନାକୁ ଶୁଣ୍ଢରେ ଟେକି କଚାଡ଼ି ଦେଇଥିଲା। ପରେ ବୁଡ଼ାମତଳିଆ ସେକ୍ସନ ଫରେଷ୍ଟର ମୀନାକୁ ଚେତାଶୂନ୍ୟ ଅବସ୍ଥାରେ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କୃଷକଙ୍କୁ ସବୁ ଦିଗରେ ସମ୍ମାନ ଦିଆଯାଉ ବୋଲି କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ଆହ୍ୱାନ ଏବଂ ସେମାନଙ୍କ ପ୍ରକୃତ ସମସ୍ୟା ପ୍ରତି ବିଭାଗୀୟ ଅଧିକାରୀମାନେ ଯତ୍ନବାନ ହେବା ଆବଶ୍ୟକ ବୋଲି କୃଷି ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ପରେ କୃଷକମାନଙ୍କର ସଶକ୍ତିକରଣ ନିମନ୍ତେ ନୟାଗଡ଼ର ଭାପୁର ବ୍ଲକର ଫତେଗଡ଼ଠାରେ ବିଭିନ୍ନ ଯୋଜନାର ଶୁଭାରମ୍ଭ କରିଥିଲେ। ବ୍ଲକ ଉପାଧ୍ୟକ୍ଷ ଗୟାଧର ପରିଡ଼ା ଏହି ସଭାର ସଭାପତିତ୍ୱ କରିଥିଲେ। ସଭାରେ ଖଣ୍ଡପଡ଼ା ବିଧାୟକ ଏବଂ 20ଟି ପଞ୍ଚାୟତର ଲୋକପ୍ରତିନିଧିଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ବିଜେପୁରରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ। ଏହି ଭେଟଘାଟରେ ଶତାଧିକ ମହିଳା ସମାବେଶ ହୋଇଥିଲେ। ତେବେ ଉପନିର୍ବାଚନକୁ ଆଖିରେ ରଖି ବିଜେପି ପକ୍ଷରୁ ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ମନ୍ତ୍ରୀ ସ୍ନେହାଗ୍ନି ଛୁରିଆ, ମନ୍ତ୍ରୀ ଟୁକୁନି ସାହୁ, ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ସହ ଅନ୍ୟ ପ୍ରମୁଖ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସମାବେଶରେ ବିଜେପୁର ନିର୍ବାଚନ ମଣ୍ଡଳୀର ହଜାର ହଜାର ମହିଳାମାନେ ଯୋଗ ଦେଇଥିଲେ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ହିଂସାକାଣ୍ଡ ଏବେ ଚରମ ସୀମାରେ ପହଞ୍ଚିଛି। ଗତ ସାଧାରଣ ନିର୍ବାଚନ ପୂର୍ବରୁ ମାହାଙ୍ଗା ଅଞ୍ଚଳର ବହୁ ଚର୍ଚ୍ଚିତ ବିକାଶ ଜେନା ହତ୍ୟାକାଣ୍ଡରେ ଲିପ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ ନଥିବା ବେଳେ ସେହି ଅଭିଯୁକ୍ତମାନେ ପୁଣି ଗତକାଲି ରାତିରେ ନୂତାଙ୍ଗ ଗ୍ରାମର କାଳିନ୍ଦୀ ବେହେରା ନାମକ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ସଂଘବଦ୍ଧ ଭାବରେ କାଳିନ୍ଦୀକୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ କାଳିନ୍ଦୀକୁ ପ୍ରଥମେ ମାହାଙ୍ଗା ସରକାରୀ ହସ୍ପିଟାଲ ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। କମେଣ୍ଟ ମରାକୁ ନେଇ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଏହି ଘଟଣା ଘଟିଛି କଳାହାଣ୍ଡିର ଏମ୍ ରାମପୁର ବସଷ୍ଟାଣ୍ଡ ପରିସରରେ। ଛାତ୍ରୀ ଜଣକ ହେଲେ କବିତା ପ୍ରଧାନ। ତେବେ ସେ ଏମ୍ ରାମପୁର କଲେଜର +3 ଶେଷ ବର୍ଷର ଛାତ୍ରୀ। ସେ କଲେଜରୁ ଫେରି ବସଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିଥିଲା। ଏହି ସମୟରେ ଜଣେ କଲେଜ ଛାତ୍ର କବିତାକୁ କମେଣ୍ଟ ମାରିଥିଲା, ଯାହାଫଳରେ ମାନସିକ ଚାପରେ ରହି କବିତା ବିଷ ପିଇ ଦେଇଥିଲେ। ତେବେ ତୁରନ୍ତ ଏମ୍ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ କବିତାର ସ୍ୱାସ୍ଥ୍ୟ ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।